ଆପଣମାନେ ଜାଣିଛନ୍ତି ଯେ ଆମେ ଦୀର୍ଘ 5 ଦିନ ହେଲା ଧାରଣା ଦେଉଥିଲୁ, ମାଷ୍ଟର କ୍ୟାଣ୍ଟିନ୍ ବସିଥିଲୁ ଧାରଣାରେ। ଆମର ଚାକିରିର ଛଟେଇ ସୀମା ଯେଉଁଟା ଆମର ରିଟାୟାରମେଣ୍ଟର ଏଜ୍ ଥିଲା, ଏଟା 45 ବର୍ଷ କରିଦେଇଥିଲେ। ତାଙ୍କର ଯେଉଁ ଭୁଲ ହେଇଥିଲା, ଆମେ ଚାହୁଁଥିଲୁ ଯେ ଆମର ପିଲାମାନଙ୍କ 60 ବର୍ଷ ପର୍ଯ୍ୟନ୍ତ ଜବ୍ ସିକ୍ୟୁରିଟିଟା ରହୁ। ଦରମା 5-7 ମାସ ଦେଇନାହାନ୍ତି। ଏଜେନ୍ସି ମାଧ୍ୟମରେ ଯେଉଁ ରିକ୍ରୁଟମେଣ୍ଟ କରିଛନ୍ତି ବା ଏଜେନ୍ସି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ମନା କଲା ପରେ ମଧ୍ୟ ସେଇ ଏଜେନ୍ସି ମାଧ୍ୟମରେ ସେଇ ଇରେଗୁଲାରିଟି ଲାଷ୍ଟ 10 ବର୍ଷ ହେଲା ଚାଲିଛି। ତ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପାଇଁ ପୋଲିସର ଅନୁରୋଧ କ୍ରମେ ଆମେ 3 ଦିନ ପାଇଁ ସ୍ଥଗିତ ରଖିଛୁ ଏବଂ 6 ତାରିଖ ଦିନଠୁ ଆମର ଧାରଣା ପୁଣି ଚାଲିବ। ଏବେ ହଠାତ୍ ଗୋଟେ ଚିଠି ଆସିକି ଏଡିଜି ମହୋଦୟା, ଯେଉଁ ଆମର ଓସେପାର ଅଛନ୍ତି ସଙ୍ଗୀତା ବେହେରା ମ୍ୟାଡ଼ାମ୍, ତାଙ୍କର ପହଞ୍ଚିଲା ଯେ କେହି ପ୍ରୋଟେଷ୍ଟକୁ ଯାଇପାରିବେ ନାହିଁ, ଧାରଣାକୁ ଯାଇପାରିବେ ନାହିଁ ଏବଂ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ ନେବା ପାଇଁ ସେ ଲେଖିଛନ୍ତି। ତ ମୋର ଏ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ରହିବ ଯେ ସାମ୍ବିଧାନିକ ଦେଶରେ ଯେଉଁଠି ଗଣତନ୍ତ୍ର ଅଛି, ସେଠି ଧାରଣା ଦେବାର ଏବଂ ବିରୋଧ କରିବାର ଅଧିକାର ଆମର ଅଛି ନା ନାହିଁ? ଆଉ ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ତାଗିଦ କରିବା ପାଇଁ ସିଏ କିଏ? ଏବଂ ସିଏ ସିଧାସଳଖ ମନା କରୁଛନ୍ତି ଯେ ଆପଣମାନଙ୍କୁ ଆମେ ଚିହ୍ନିନାହୁଁ, ଆପଣ ଏଜେନ୍ସିରେ ଚାକିରି କରିଛନ୍ତି। ତ ଏଜେନ୍ସି ସହିତ ପୁଣି କ'ଣ ଭିତରିଆ ବୁଝାମଣା ହେଲା କିମ୍ବା ତାଙ୍କର ଚାକିରି ପଳେଇଯିବ ବା ସସ୍ପେଣ୍ଡ ହେବେ ବା ଇନକ୍ୱାରି ହେବ, ଯେଉଁ ଦୁର୍ନୀତିର କଥା ଆମେ ଉଠେଇଥିଲୁ, ଭୟଭୀତ ହେଇ ଏ ଚିଠି ଖଣ୍ଡ କରିଛନ୍ତି। ସେ ଚିଠିର କପି ମୁଁ ଆପଣଙ୍କୁ ଦେବି। ପ୍ରଥମେ ସରକାର ଏ ଯେଉଁ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ହଜାର ହଜାର ଲୋକ ଧାରଣାରେ ବସିଛନ୍ତି, ଆପଣ ଦିଲ୍ଲୀରେ ମଧ୍ୟ ଦେଖିଥିବେ ଏ ଧାରଣାର କାର୍ଯ୍ୟକ୍ରମ। ତ ତାଙ୍କର କ'ଣ ଅସୁବିଧା ହେଉଛି? ଯିଏ ଆସୁଛି ସେ ଛୁଟି ନେଇକି ଆସିବ। ତ ଧାରଣାରେ ଗଭର୍ଣ୍ଣମେଣ୍ଟର ଟିଚର୍ସ ମାନେ ବସୁଛନ୍ତି, ଓଏସ୍ ସଂଘ ବସୁଛି, ଆଇଏସ୍ ସଂଘ ବସୁଛି। ତାଙ୍କର ସିଏ ନିଜେ ଓଏସ୍, ତାଙ୍କର ସଂଘ ଅଛି, ତ ସେ ସଂଘରେ ଅଛନ୍ତି ନା ନାହିଁ? ତାଙ୍କୁ ସାଧାରଣ ଆପଣଙ୍କ ମାଧ୍ୟମରେ ପଚାରିବି, ତାଙ୍କ ଓଏସ୍ ସଂଘରେ ସେ ଅଛନ୍ତି ନା ନାହିଁ? ସେ ତାଙ୍କ ସଂଘର ସେ ସଦସ୍ୟ ନା ନାହିଁ? ଯେତେବେଳେ ଓଏସ୍ ସଂଘ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ ତ କାହିଁ ତାଙ୍କର ପାଟି ଭିଡ଼ୁନଥିଲା? ତ ସାଙ୍ଗଠନିକ ବିଧି ବ୍ୟବସ୍ଥା ଭିତରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଅଧିକାର ଆମର ଅଛି। 7 ମାସ ଦରମା ଦେଇନାହାନ୍ତି, ଆପଣଙ୍କୁ ଖରାପ ଲାଗୁନି? କୋଟି କୋଟି ଟଙ୍କା ଦୁର୍ନୀତି କରି ଖାଇଛନ୍ତି, ସେଇଟା ଆପଣଙ୍କୁ ଖରାପ ଲାଗୁନି? ଏଜେନ୍ସି ମାନଙ୍କୁ ଗୋଟେ ଏଜେନ୍ସିକୁ କାଢ଼ି ପାରୁନାହାନ୍ତି, ସେଇଟା ଖରାପ ଲାଗୁନି? ଏଜେନ୍ସି ମାନେ ଆପଣ ଫୋନ୍ ଉଠାଉନାହାନ୍ତି, ଆପଣଙ୍କୁ ଖରାପ ଲାଗୁନି? ଆଉ କେତେ ଦୁର୍ନୀତି ଆଉ କେତେ ଅପମାନ ସହିଲେ ଆପଣମାନେ ସେଇ ଗାଦି ଛାଡ଼ିବ, ସରକାର ତାଙ୍କୁ ସେଇ ପଦରୁ ହଟେଇ ନୂଆ ଅଧିକାରୀଙ୍କୁ ଦେବେ? ଗଣଶିକ୍ଷା ବିଭାଗର ଓସେପା ହେଉଛି ଗୋଟେ ପ୍ରମୁଖ ଡିପାର୍ଟମେଣ୍ଟ, ପ୍ରମୁଖ ଡିରେକ୍ଟୋରେଟ୍, ଦୁର୍ନୀତିର ଗନ୍ତାଘର। ମୁଁ ଭାବୁଛି ବିଡ଼ିଓ, ତହସିଲଦାରଙ୍କ ଅଫିସ, ଯେଉଁ ଆର୍ଆଇ ଅଫିସ, ଆମେ ଭାବୁଥିଲେ ଯେ ଲୋକମାନେ ସେଠି ବେଶୀ ଶୋଷଣ ହୁଅନ୍ତି, ସବୁଠାରୁ ଅଧିକ ଯଦି ଶିକ୍ଷା ବିଭାଗର ଦୁର୍ନୀତି ହେଉଛି, ସେଟା ହେଉଛି ଆଜ୍ଞା ଓସେପା। ମୁଁ ଆପଣଙ୍କ ମାଧ୍ୟମରେ ତାକୁ ସିଧା ଚ୍ୟାଲେଞ୍ଜ କରୁଛି, ତାଙ୍କର ଯଦି ସତ୍ସାହସ ଅଛି, ଯଦି ଟେଣ୍ଡର କେଳେଙ୍କାରୀ କରିନାହାନ୍ତି, ଯଦି ଦୁର୍ନୀତି କରିନାହାନ୍ତି, ତାଙ୍କ ନାଁରେ ଗଣ୍ଡା ଗଣ୍ଡା ପ୍ରମାଣ ଆମେ ଅଛି, ଲାଷ୍ଟ 2 ବର୍ଷ ଲେଖିଦେଇଛୁ, ମୋ ନାଁରେ ସେ ମାନହାନି କେସ୍ କରନ୍ତୁ, ମୋ ନାଁରେ ସେ ମାନହାନି କେସ୍ କରନ୍ତୁ, ଆମେ କୋର୍ଟରେ ତାଙ୍କ ସହିତ ଯାଇକି ଲଢ଼ିବୁ। ତାଙ୍କର ସେ ସତ୍ସାହସ ନାହିଁ। ପଛପଟେ ଜଣେ ସିନିୟର ଓଏସ୍ ଅଫିସର, ସାଧାରଣ ଭିଟି, ଯିଏକି ଆଉଟସୋର୍ସିଂରେ ଚାକିରି କରିଛି, ତାକୁ ଡରେଇବା ଏବଂ ଧମକେଇବା ତାଙ୍କର ନୀତିଦିନ କାର୍ଯ୍ୟକ୍ରମ। କାହିଁକି ନା ଦୁର୍ନୀତିର ପାହାଡ଼ ଉପରେ ସେ ବସିଛନ୍ତି। ଆପଣ ମାଧ୍ୟମରେ କହି ରଖିବାକୁ ଚାହୁଁଛି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ, ଆପଣଙ୍କୁ ଯେଉଁ ଏଇ କେଳେଙ୍କାରୀରେ ଆପଣ ବସିଛନ୍ତି ବା ଯେଉଁ ବିଭିନ୍ନ ସଂଗଠନ ଆପଣଙ୍କର ଇସ୍ତଫା ଦାବି କରୁଛନ୍ତି, ଆପଣ ପ୍ରଥମେ ଯେଉଁ ତଳ ଅଧିକାରୀମାନେ ଅଛନ୍ତି, ପୁରୁଣା ସରକାରରେ ଥିଲେ, ଆପଣ ସେମାନଙ୍କୁ ଆଗ ବିଦାୟ କରନ୍ତୁ। ଆଉ ବିଶେଷ କରି ଓସେପା ପାଇଁ ଆଗାମୀ ଦିନରେ ଆପଣ ବଦନାମ ହେବେ। ଆମ ସଂଗଠନ ଯାଇଥିଲା, ଆପଣଙ୍କ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା କରିଥିଲା। ଏଇ ଯେଉଁ ଚିଠି ଦେଖିଲା ପରେ ଆମ ପିଲାମାନେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ମୁଁ ଆଶା କରୁଛି ଆପଣ ସଙ୍ଗୀତା ବେହେରା ମ୍ୟାଡ଼ାମକୁ ଇମିଡ଼ିଏଟଲି ସେଠୁ ହଟାନ୍ତୁ। ତାର କୌଣସି କାର୍ଯ୍ୟଦକ୍ଷତା ବା କୌଣସି ଆନ୍ତରିକତା ନାହିଁ ଓଡ଼ିଶାର ପିଲା, ଓଡ଼ିଆ ପିଲାଙ୍କୁ ସାହାଯ୍ୟ କରିବା ପାଇଁ। ନନ୍ ଓଡ଼ିଆ ଏଜେନ୍ସିମାନଙ୍କୁ ସେ ପ୍ରମୋଟ କରୁଛନ୍ତି। ତେଣୁ ଆପଣ ତୁରନ୍ତ ତାକୁ ସେଠୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂ କରନ୍ତୁ। ଧନ୍ୟବାଦ।